ଏବେ ଏବେ ପୋଷ୍ଟାଲ ତରଫରୁ ନୂଆ ସ୍କିମ୍ ଆସିଛି। ତେବେ ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ। ମାତ୍ର 150 ଟଙ୍କା ରଖନ୍ତୁ, ମିଳିବ 15 ଲକ୍ଷ ଟଙ୍କା। ଏକଥା ମିଛ ନୁହେଁ, ନିରାଟ ସତ୍ୟ କଥା। ଯଦି ଆପଣ ପ୍ରତିଦିନ 150 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ତେବେ ଆସନ୍ତୁ, ଏହି ସ୍କିମ୍ର କ'ଣ ରହିଛି ନୂଆ ଅପଡ଼େଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପୋଷ୍ଟ ଅଫିସ୍ ହେଉଛି ଏମିତି ଏକ ଅଫର୍, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ସ୍କିମ୍ର ଲଙ୍ଗ୍ ଟର୍ମ ନିବେଶ କଲେ ସହଜରେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ହୋଇପାରିବ। ପ୍ରତି ମାସରେ PPFରେ ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରି ଜମା କଲେ 15 ବର୍ଷ ପରେ ପ୍ରାୟ 15 ଲକ୍ଷ ଟଙ୍କା ହୋଇପାରିବ। ତେବେ ଆପଣ ଦୈନିକ ଯଦି 150 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ମାସକୁ 4500 ଟଙ୍କା ସଞ୍ଚୟ କରିଥାନ୍ତି, ଠିକ୍ ଅଛି। ତେବେ ଏହାକୁ PPFରେ ନିବେଶ କଲେ ଆପଣଙ୍କର ବାର୍ଷିକ ନିବେଶ 45,000 ଟଙ୍କା ହେବ। ତେବେ 15 ବର୍ଷରେ ଆପଣଙ୍କ PPF account mature ହୋଇଯିବ। ତାପରେ ଆପଣଙ୍କୁ 15,64,555 ଟଙ୍କା ମିଳିବ। ତେବେ ବର୍ତ୍ତମାନ PPFରେ ବାର୍ଷିକ 7.1% ସୁଧ ମିଳୁଛି। ମ୍ୟାଚୁର ହୋଇଯିବା ଯାଏ ଏମିତି ସୁଧ ମିଳିବ। ତେବେ PPFରେ ଆୟକର ଟ୍ୟାକ୍ସ ଆକ୍ଟ ସେକ୍ସନ ଅନୁଯାୟୀ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ତେବେ ପୋଷ୍ଟାଲର ଏହି ପପୁଲାର ସ୍କିମ୍ରେ 1,50,000 ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ନିବେଶ ପାଇଁ ରିହାତି ନିଆଯାଇପାରେ। PPFରେ ଅର୍ଜିତ ସୁଧ ଏବଂ ମ୍ୟାଚୁରିଟି ରାଶି ମଧ୍ୟ ଟ୍ୟାକ୍ସ ମୁକ୍ତ। ତେବେ PPF ଆକାଉଣ୍ଟରେ ଋଣ ସୁବିଧା ମଧ୍ୟ ରହିଛି। PPF account ଯେଉଁ ବର୍ଷ ଖୋଲିଥିବେ, ତାହା ଶେଷ ବର୍ଷର ବର୍ଷେ ପୂରା ହେବା ପୂର୍ବରୁ, 5 ବର୍ଷ ପୂରା ହେବା ପରେ ତେବେ PPFର ଆୟକର ଟ୍ୟାକ୍ସ ଆକ୍ଟ ସେକ୍ସନ ଅନୁଯାୟୀ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ପୋଷ୍ଟାଲର ଏହି ପପୁଲାର ସ୍କିମ୍ରେ 1,50,000 ଟଙ୍କା ପୁଞ୍ଜିର ବିନିଯୋଗ ପାଇଁ ରିହାତି ନିଆଯାଇପାରେ। PPF ଅର୍ଜିତ ସୁଧ ଏବଂ ମ୍ୟାଚୁରିଟି ରାଶି ମଧ୍ୟ ଟ୍ୟାକ୍ସ ମୁକ୍ତ। PPF ଆକାଉଣ୍ଟରେ ଋଣ ସୁବିଧା ମଧ୍ୟ ରହିଛି। ତେବେ PPF account ଯେଉଁ ବର୍ଷ ଖୋଲିଥିବେ, ତାହା ଶେଷ ହେବାର ବର୍ଷେ ପୂରା ହେବା ପରେ ଓ 5 ବର୍ଷ ପୂରା ହେବା ପୂର୍ବରୁ ଋଣ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କ PPF ସ୍କିମ୍ରେ ଟଙ୍କା ନିବେଶ କରି ଭରପୁର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଘର ପାଖରେ ଥିବା ପୋଷ୍ଟାଲ ଅଫିସରେ ଯୋଗାଯୋଗ କରିବାକୁ ଅନୁରୋଧ। ଏଠାରୁ ଆପଣ ସଠିକ୍ ତଥ୍ୟ ପାଇପାରିବେ।